ପର ଘରେ ମୁଲ ଲାଗିଲେ ନିଜ ଘରେ ଚୂଲି ଜଳେ। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପଥର ପିଟୁଛନ୍ତି ମହିଳା। ନିଜ ଝିଅର ଚିକିତ୍ସା କରିବା ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ନିଳଗିରି ବ୍ଲକ ମଛୁଆ ଗାଁର ଲକ୍ଷ୍ମୀ ସିଂ। ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀ ଉଭୟ ଦିନମଜୁରିଆ। ଦିନକୁ ଦିନ ନିଜ ଝିଅର ମୁଣ୍ଡ ବଢ଼ୁଥିବା ବେଳେ ଚିକିତ୍ସା ପାଇଁ ଚିନ୍ତାରେ ବାପା ମା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ସହାୟତାର ହାତ ବଢ଼ିଛି, ତାହା ବି କିଛି ସ୍ୱେଚ୍ଛାସେବୀଙ୍କ ପାଖରୁ।
ଆମେ ଓଟିଭି ମାଧ୍ୟମରେ ଖବର ପାଇଲୁ କି ମିତ୍ରପୁର ମଛୁଆ ଗ୍ରାମରେ ଗୋଟେ ଛୋଟ ଛୁଆ, ତାର ମୁଣ୍ଡ ଧୀରେ ଧୀରେ ବଢ଼ୁଛି, ଆର୍ଥିକ ବାଧକତା ସାଜିଛି, ଯେଉଁଥିପାଇଁ ସେ ଚିକିତ୍ସା ହୋଇପାରେ ନାହିଁ। ତେଣୁ ଆମେ ଚିକିତ୍ସାର ହାତ ବଢ଼ାଇବା ପାଇଁ ଆସିଛୁ ଆଉ ତାଙ୍କୁ ସହଯୋଗ କରିବୁ, କେମିତି ସେ ଶୀଘ୍ର ଭଲ ହୋଇପାରିବେ। ତାଙ୍କର ଆଶୁ ଚିକିତ୍ସା ପାଇଁ ଆମେ ଭଗବାନଙ୍କଠାରେ ଆମେ ଗୁହାରି କରିବୁ ଆଉ ତାଙ୍କୁ ଭଲ କରିବୁ। ଯେହେତୁ ସେ ଜଣେ ଅଭାବୀ ସ୍ତରୀୟ ଲୋକ, ତେଣୁ ଆମେ ତାଙ୍କୁ ନିଶ୍ଚିତ କିଛି ସହଯୋଗ କରିବୁ। ଆଉ ଆଜ୍ଞା, ମୁଁ ଉତ୍କଳମଣି ନିସ୍ୱାର୍ଥ ସହାୟ ସଂଗଠନ ତରଫରୁ ଆସିଥିଲି ଆଉ ମୁଁ ସେଥିରେ ସଭାପତି ଅଛି। ଆମର ପ୍ରତିଷ୍ଠାତା ଅମୂଲ୍ୟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ପହଞ୍ଚିଛୁ ତାଙ୍କ ପାଖରେ। ଆଉ ଆଙ୍କୁ ଆମେ ଯେମିତି ଭଲ ହୋଇପାରିବେ ସେ ପ୍ରତି ଗୁରୁତ୍ୱ ଦେବୁ ଆଉ ନିଶ୍ଚିତ ଭଲ କରିବୁ, ଏହା ଆମର ଆଶା।
ଛୁଆର ୟୁଟ୍ୟୁବରେ ଛାଡ଼ିଥିଲେ, ଦେଖିଲେ ଆଉ ଆସିଲେ, ଭଲ କରିବେ ବୋଲି କହୁଛନ୍ତି, କଟକ ନେବେ ବୋଲି କହୁଛନ୍ତି। ଓଟିଭିରେ ଖବର ପାଇଲେ, ଓଟିଭିରେ ଖବର ପାଇଲେ ପୁରା ଆସିଲେ ଆଉ ପଇସା ଖର୍ଚ୍ଚ ହେବ ସେମାନେ ବୁଝିବେ କହୁଛନ୍ତି। ଆଉ ସେ ନେଇକି ଆମକୁ ଖୁସି ଲାଗୁଛି। ଏଥର ଆମେ ଆଶା କରୁଛୁ ଯେ ଛୁଆ ଭଲ ହେଇଯିବ।
ଆଗରୁ ପିଲାର ଅବସ୍ଥା ଥିଲା ଟିକେ, ମାନେ ଯେତିକି ସାରା ତା ମୁଣ୍ଡ ଏଇ ବେକଠାରୁ ଗୋଡ଼ ପର୍ଯ୍ୟନ୍ତ ଯେତିକି ଓଜନ ଥିଲା, ତା ମୁଣ୍ଡଟା ତାଠାରୁ ଅଧିକା ଓଜନ। ତେଣୁ ପିଲାଟା ଆଉ ସେ ଚାଲିପାରୁନି କି ବହୁତ ଦିନ ହେଲା। ସେ ଗରିବ ପାଇଁ, ଗରିବ ତାଙ୍କର ଏତେ ଆର୍ଥିକ ସହାୟତା ନାହିଁ, ସେଥିପାଇଁ ସେମାନେ ଅପରେସନ୍ କରିପାରୁନାହାନ୍ତି। ତାପରେ ଯଦି ବି ଯାଇପାରିଥାନ୍ତେ କଟକ, ଏନ୍ଏମ୍ ଦିଦିକି ସହଯୋଗ କରିଥିଲେ, ଆଙ୍କର ଆର୍ଥିକ ଅଭାବ ପାଇଁ ସେ ଟୋଟାଲି କିଣି ଯାଇପାରୁନାହାନ୍ତି।
1.5 ବର୍ଷର ଝିଅର ଶରୀର ଅପେକ୍ଷା ମୁଣ୍ଡର ଆକାର ବଢ଼ି ଚାଲିଛି। ଅପରେସନ ପାଇଁ ଡାକ୍ତର କହୁଛନ୍ତି ଅନେକ ଟଙ୍କା ଖର୍ଚ୍ଚ ହେବ, ଯାହା ବାପା ମାଙ୍କ ପକ୍ଷେ ଅସମ୍ଭବ। ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କର ଏକ ସରକାରୀ ଟିମ୍ ସହିତ କଥା ହୋଇ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଉଥିଲେ। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଆସି ସହାୟତା ଯୋଗାଇଲେ, ମାତ୍ର ପ୍ରଶାସନର ଏ ପରିବାର ପ୍ରତି ଦୃଷ୍ଟି କେବେ ପଡୁଛି ଆଉ ଏ କୁନି ଝିଅ କେବେ ସୁସ୍ଥ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।